ରାଜ୍ୟରେ 2000 ତଳକୁ ଖସିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 30 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ 1982 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1156 ଲୋକାଲ କେସ୍ ଆସିଛି 826। ଖୋର୍ଦ୍ଧାରୁ ସର୍ବାଧିକ 300 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 145, ଅନୁଗୁଳ 119, ମୟୂରଭଞ୍ଜରୁ 107, ସୁନ୍ଦରଗଡ଼ 98, ବଲାଙ୍ଗୀର 88, ବାଲେଶ୍ୱର ଯାଜପୁରରୁ 86 ଜଣ ଲେଖାଏଁ, ପୁରୀରୁ 72, କେନ୍ଦ୍ରାପଡ଼ାରୁ 65, ଭଦ୍ରକରୁ 63, କେନ୍ଦୁଝର 59, ଢେଙ୍କାନାଳ ଜଗତସିଂହପୁରରୁ 55 ଜଣ ଲେଖାଏଁ, ନବରଙ୍ଗପୁରରୁ 52, ଝାରସୁଗୁଡ଼ା 50, ବରଗଡ଼ରୁ 40, ସୋନପୁର 45, କଳାହାଣ୍ଡି 43, କୋରାପୁଟ 42, ମାଲକାନଗିରିରୁ 41, ନୂଆପଡ଼ା 37, ନୟାଗଡ଼ରୁ 33, ସମ୍ବଲପୁରରୁ 38, କନ୍ଧମାଳରୁ 23, ଗଞ୍ଜାମରୁ 24, ଗଜପତିରୁ 14, ବୌଦ୍ଧ 11, ରାୟଗଡ଼ାରୁ 10 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1152କୁ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,70,346 ଥିବାବେଳେ ଆକ୍ଟିଭ କେସ୍ 22,304। ସେଭଳି ଭାବରେ ସୁସ୍ଥ ହୋଇଛନ୍ତି 2,46,837।
ସେଭଳି ଦେଶରେ କ'ଣ ରହିଛି କରୋନାର ସ୍ଥିତି ନଜର ପକାଇବା। ଦେଶରେ 75 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 55,722 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 579 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,50,273ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 7,72,055 ଥିବାବେଳେ ସୁସ୍ଥ ହେଲେଣି 66,63,608 ଜଣ କରୋନା ଆକ୍ରାନ୍ତ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,14,610କୁ ବୃଦ୍ଧି ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ 15,95,318 ଥିବାବେଳେ 42,115 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକରେ 7 ଲକ୍ଷରୁ ଅଧିକ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଯଥାକ୍ରମେ 6,429 ଓ 10,478ରେ ପହଞ୍ଚିଛି। ସେପରି ତାମିଲନାଡୁରେ ସଂକ୍ରମିତଙ୍କ ସଂଖ୍ୟା 6 ଲକ୍ଷ ଟପିଥିବା ବେଳେ 10,642କୁ ବୃଦ୍ଧି ହୋଇଛି ମୃତକଙ୍କ ସଂଖ୍ୟା। ସେପଟେ ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା କାବୁ ହୋଇପାରେ କରୋନା, ଚିହ୍ନଟ ହୋଇପାରନ୍ତି 1 କୋଟିରୁ ଅଧିକ ସଂକ୍ରମିତ। ଏନେଇ ସରକାରଙ୍କ ପକ୍ଷରୁ ଗଠିତ ଏକ୍ସପର୍ଟ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 17 ବେଳକୁ ଦେଶରେ କରୋନା ସଂକ୍ରମଣ ଚରମରେ ପହଞ୍ଚିଥିଲା। ରିପୋର୍ଟ ଅନୁସାରେ 2021 ଫେବୃଆରୀ ମଧ୍ୟରେ ମୋଟ ମାମଲା 1 କୋଟିରୁ ଅଧିକ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ସେତେବେଳେ କରୋନାର ସ୍ପିଡ୍ ଯଥେଷ୍ଟ କମ୍ ଥିବ ବୋଲି ପ୍ୟାନେଲ କହିଛି।